Hello guys, welcome back to new vlog. ତ ଗାଇଜ୍, ସକାଳୁ ଏପର୍ଯ୍ୟନ୍ତ ବର୍ଷା ହେଉଛି, ଛାଡ଼ିନି। ଆଉ ମୋର ଦେଖିପାରୁଥିବେ ଫେଭରେଟ୍ ଟି ସାର୍ଟଟା ପିନ୍ଧିଲି। କୁମ୍ଭ ଭାଇ ଆମର ଆସିଯାଇଛନ୍ତି। ସେମିତି କିଛି ପ୍ଲାନ୍ ନାହିଁ କୁଆଡ଼େ ଯିବାର, ବୁଲିବାର। ତ ଚାଲନ୍ତୁ ଯିବା, ଦେଖିବା ବ୍ଲଗ୍ରେ କ'ଣ ହେଉଛି। କୁଆଡ଼େ ଯିବା କୁହ? ତେଲ ଅଛି? ହଲୁଛି ନା ନାହିଁ ଗାଡ଼ି? ଦେଖନ୍ତୁ, ତେଲ ନାହିଁ। ତ ଚାଲନ୍ତୁ ଦେଖିବା କୁଆଡ଼େ ଯିବା। ଦେଖନ୍ତୁ, ଗାଡ଼ିରେ ବର୍ତ୍ତମାନ ବସିଲୁ ଆଉ ଚାଲିବି। ରୁମ୍ରେ ମଧ୍ୟ ଲକ୍ କରିଦେଲି, ରୁମ୍ଟା ଦେଇନି। ଗାଡ଼ି ହୁଏତ ନାହାନ୍ତି, ଦେଖିବା। ଚାଲନ୍ତୁ ଯିବା, ବୁଲିକି ଆସିବା।
I feel nauseous, believe me. Never had a lot of shit come easy. Had to work hard, struggle just to be me. Had to rise up just so they could see me. Did what I had to do just to feed me, and what was left over I put towards my dreaming. But the
guys, ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ୍ ଆଡ଼କୁ ଯାଉଛୁ। ସେମିତି କିଛି ପ୍ଲାନ୍ ନଥିଲା, ତ ଦେଖିବା, ବୁଲିଯିବା ରେଲୱେ ଷ୍ଟେସନ୍ ଆଡ଼େ। ରୁମ୍ରେ ବୋରିଂ ଲାଗୁଥିଲା। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ରେଲୱେ କଲୋନୀ। ଏଇଟା ରେଲୱେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ କଲୋନୀ ପ୍ରୋଭାଇଡ଼ କରାଯାଇଛି। ଭଲ ଭଲ ରୁମ୍ ମଧ୍ୟ ସେମାନଙ୍କୁ ଦିଆଯାଇଛି, ଦେଖିପାରୁଥିବେ।
I feel nauseous, believe me. Never had a lot of shit come easy.
ସୁନ୍ଦର ଭାବରେ ବନାହେଇଛି କୋରାପୁଟ ରେଲୱେ ଷ୍ଟେସନ୍। ଘରକୁ ମୁଁ ଯାଏ, ଏଇଠୁ ହିଁ ଟ୍ରେନ୍ ଧରିକି ଯାଏ ହୀରାଖଣ୍ଡ ଏକ୍ସପ୍ରେସରେ।
Had to work hard, struggle just to be me. Had to rise up just so they could see me. Did what I had to do just to feed me. And
ଦେଖିପାରୁଥିବେ, ଏଇଟା ହେଉଛି କୋରାପୁଟ ରେଲୱେ ଷ୍ଟେସନ୍। ଦେଖନ୍ତୁ, କୋରାପୁଟ ଇଣ୍ଡିଆ ଫ୍ଲାଗ୍ କେତେ ହାଇଟ୍ରେ ଲଗାଯାଇଛି ଦେଖନ୍ତୁ। ମୁଁ ଯେତେବେଳେ ଯାଏ, ଏଇ କୋରାପୁଟ ରେଲୱେ ଷ୍ଟେସନ୍ ହେଇକି ଯାଏ ଟ୍ରେନ୍ରେ। ଟ୍ରେନ୍ଟା ଏଇଠି ପାଖରେ ଦେଖିପାରୁଥିବେ, ଆର୍ମ ସାଇଡ଼ିଂ କୋରାପୁଟ। ଆର୍ମ ସାଇଡ଼ିଂ କୋରାପୁଟ ମାନେ କ'ଣ କୁମ୍ଭ ଭାଇ? ରିପେୟାର ହୁଏ। ଓହୋ, ଏଠି ଟ୍ରେନ୍ର କିଛି ପ୍ରୋବ୍ଲେମ୍ ହେଲେ ତା'ର ଇଞ୍ଜିନ୍ କାମ ଆଉ ତା'ର ରିପେୟାରିଂ କାମ ହୁଏ। ଦେଖିପାରୁଥିବେ, ଏଠି ଟ୍ରେନ୍ ଛିଡ଼ା ହେଇଛି। ଦେଖନ୍ତୁ, ଏଇଟା ଟ୍ରେନ୍ ପଟରି। କୁମ୍ଭ ଭାଇଙ୍କର ରିଲ୍ସ ମଧ୍ୟ ବନା ହେବ। ସେ ପୁରା ଇନଷ୍ଟାରେ ଛାଇଗଲେଣି। ସେଦିନ ବଢ଼ିଆ ବଢ଼ିଆ ରିଲ୍ସ ବନାଇଥିଲେ, ଯାଇଥିଲୁ ଯେଉଁ ଆମ ରାଣୀଗଡ଼ ଡ୍ୟାମ୍। ରେଲୱେ ଷ୍ଟେସନ୍ ବୁଲିବାର ମଜା ଗୋଟେ। ମୁଁ ଯେତେବେଳେ ଟ୍ରେନ୍ରେ ଯାଇଛି, ବହୁତ ବଢ଼ିଆ ଲାଗେ ମୋତେ। ତମେ ଟିକେଟ୍ କର? ତମେ ତ I card ଦେଖିକି ପଳଉଥିବ, ଟିକେଟ୍ କରୁଥିବ। ଦେଖନ୍ତୁ ଏଇ ମଣିଷକୁ ଦେଖନ୍ତୁ, ବିନା ଟିକେଟ୍ରେ ରେଲୱେରେ ଯାଉଛନ୍ତି। ଆମେ ବର୍ତ୍ତମାନ ତଳକୁ ପଳେଇ ଆସିଛୁ, ଦେଖନ୍ତୁ। ସୁଇସାଇଡ଼୍ କରିବା ପାଇଁ ମଣିଷ ସୁଇସାଇଡ଼୍ କରିବାକୁ ଆସିଛନ୍ତି, ତାଙ୍କର ଗାର୍ଲଫ୍ରେଣ୍ଡ ଧୋକା ଦେଇ ଦେଇଛନ୍ତି। ତ ଗାଇସ୍, ନିଶ୍ଚିତ ଭାବରେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ବୋଲି ମୁଁ ଆଶା କରୁଛି, କାରଣ ମୁଁ ନିଜକୁ ପ୍ରମିସ୍ କରିଛି ଆଉ ଆପଣମାନଙ୍କୁ ମଧ୍ୟ ପ୍ରମିସ୍ କରୁଛି, ଡେଲି ଡେଲି ମୁଁ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଆଉ ଏଠି ତ ବର୍ଷା ପାଗ, ସବୁବେଳେ ବର୍ଷା ଲାଗିକି ରହୁଛି କୋରାପୁଟରେ। ତ ବେଳେବେଳେ ଭିଡ଼ିଓ ଅପଲୋଡ଼ ହେଇପାରୁନି, ତେଣୁ ଟିକେ ଲେଟ୍ରେ ଅପଲୋଡ଼ ହେଉଛି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ। ତ ମୁଁ I Hope try କରିବି ସବୁଦିନ ବ୍ଲଗ୍ ଆଣିବା ପାଇଁ। ମୋ ଭିଡ଼ିଓରେ ପ୍ରାୟ ଦେଖେଇ ସାରିଛି, କୋରାପୁଟଟା ଜଙ୍ଗଲ ପାହାଡ଼ରେ ପରିପୂର୍ଣ୍ଣ ଆଉ ବହୁତ ଭଲ ଜାଗା। ନେଚର୍ ଏଠି ପୁରା ଭରପୁର ମାତ୍ରାରେ ଅଛି। ବହୁତ ଭଲ ଲାଗୁଛି ବୁଲିବାକୁ। ଆଉ କୋରାପୁଟ ଆସିକି ମୁଁ ନିଜକୁ ବହୁତ ମତଲବ ରିଲାକ୍ସ ଫିଲ୍ କରୁଛି। ଦେଖନ୍ତୁ, ଏଠି ବର୍ଷା ମଧ୍ୟ ଆସିଲାଣି। ସାଙ୍ଗେ ସାଙ୍ଗେ ଟିକେ ଫ୍ରି ମାନେ ଫାଙ୍କା ହଉ, ପୁଣି ବର୍ଷା ଆଇଲାଣି। କୋରାପୁଟ ଜଙ୍କସନ୍। ଆଉ ଯେତେବେଳେ ବି ମୁଁ ଘରକୁ ଯାଏ, ତ ଏଇଠୁ ହିଁ ଟ୍ରେନ୍ ଚଢ଼େ। ଟ୍ରେନ୍ରେ ଯାଏ ହୀରାଖଣ୍ଡ ଏକ୍ସପ୍ରେସରେ, ଭୁବନେଶ୍ୱରରେ ଓହ୍ଲାଏ, ତାପରେ ଭୁବନେଶ୍ୱରରୁ ପୁଣି ଗୋଟେ ଗାଡ଼ି ଧରି ଘରକୁ ଯାଏ। ଲଗଭଗ ଏଇଠୁ 900 କିଲୋମିଟର ପାଖାପାଖି ହେବ ଘର। ତ ମୋତେ ଟ୍ରେନ୍ରେ ଯିବା ପାଇଁ ବହୁତ ସୁବିଧା ହୁଏ।
I feel nauseous, believe me. Never had a lot of shit come easy. Had to work hard, struggle just to be me. Had to rise up just so they could see me. Did what I had to do just to feed me, and what was left over I put towards my dreaming. But the only thing in life that has meaning are the things you gotta work for, believe me. Take into your hands a plan, your own hands can land your own brand. And damn, I feel like no one takes accountability. They want the credibility, convincingly unwilling to put in the fucking hours it takes to get some power. Don't be fucking sour.
ତ ଗାଇସ୍, ମୁଁ ଏପଟରେ ପଳେଇ ଆସିଲି। ଆଉ ଏପଟରେ ତ ବାଇକ୍ ଆଲାଉ ନାହିଁ, ତ ସେପଟରେ କୁମ୍ଭ ଭାଇ ବୁଲି ଗଲେ। ତ ବର୍ତ୍ତମାନ ମୁଁ ମେନ୍ ଗେଟ୍ ଦେଇକି ଯିବି। ଆଉ ବହୁତ ପ୍ୟାସେଞ୍ଜର ମଧ୍ୟ ଏଠି ୱେଟ୍ କରିଛନ୍ତି ଗାଡ଼ିକି। ଇଣ୍ଡିଆନ୍ ରେଲୱେ ଫେସିଲିଟି ଏବେ ପ୍ରୋଭାଇଡ଼ କରୁଛି। ଆଗରୁ ଯେମିତି ସବୁ ଡାଇରେକ୍ଟ ଟିକେଟ୍ ହେଇଯାଉଥିଲା, ସେମିତି ଏବେ ନାହିଁ। ଏବେ ଅନଲାଇନ୍ ଟିକେଟ୍ର ଫେସିଲିଟି ମଧ୍ୟ ହେଇଗଲାଣି। ଜେନେରାଲ୍ ଟିକେଟ୍ ମଧ୍ୟ ଅନଲାଇନ୍ରେ ହେଉଛି। ଆଉ ସମସ୍ତେ ଆଗ ଭଳି ଯେମିତି ଗହଳି ହେଉଥିଲା, ସେମିତି ଗହଳି ନାହିଁ। କୋଭିଡ଼-19 ପରେ ଏବେ ବହୁତ ରେଷ୍ଟ୍ରିକ୍ସନ୍ ହେଇଗଲାଣି। RPF ପୋଷ୍ଟଟା। ତ ଗାଇସ୍, ଦେଖିବାର ଏଇଟା ହେଉଛି ମେନ୍ ଗେଟ୍। ଆଉ ମୁଁ ବର୍ତ୍ତମାନ ମେନ୍ ଗେଟ୍ ଦେଇକି ବାହାରକୁ ଏକ୍ଜିଟ୍ କରିବି। ଏଇଟା ଏଣ୍ଟ୍ରି ଆଉ ଏଇଟା ମଧ୍ୟ ଏକ୍ଜିଟ୍। ଭାଇ ୱେଟ୍ କରିଛନ୍ତି ମୋତେ ବାଇକ୍ ନେଇକି, ସେ ସେପଟରେ ପଳେଇ ଆସିଲେ। ବର୍ତ୍ତମାନ ବୁଲା ତ ହେଇଗଲା, ଏବେ ଯିବା। ବହୁତ ଦୁଃଖରେ କହିବାକୁ ପଡ଼ୁଛି, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସତେ ଯେମିତି କାହାର ନଜର ଲାଗିଗଲାଣି। ଧୀରେ ଧୀରେ ବଢ଼ିଆ ବଢ଼ିଆ ଆକ୍ଟ୍ରେସ୍, ଆକ୍ଟର ଆମମାନଙ୍କୁ ଛାଡ଼ି ଏବେ ଚାଲି ଯାଉଛନ୍ତି। ରିସେଣ୍ଟଲି ଓଡ଼ିଆ ଟିଭି ସିରିଏଲର ବେହତରିନ ଆକ୍ଟ୍ରେସ୍ ରାଜରାଜେଶ୍ୱରୀ, ତାଙ୍କୁ ଓଡ଼ିଶାର ଘର ଘର ଲୋକ ଚିହ୍ନୁଥିଲେ ଆଉ ବହୁତ ଭଲ ମଧ୍ୟ ପାଉଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କୁ ମେଡ଼ିକାଲ ନେଇଯିବାରେ ଟିକେ ଲେଟ୍ ହେଲା, ତେଣୁ ସେ ରାସ୍ତାରେ ହିଁ ତାଙ୍କର ଦେହାନ୍ତ ହୋଇଗଲା। ଆଉ ବହୁତ ଭଲ ଆକ୍ଟ୍ରେସ୍ ଥିଲେ। ତାଙ୍କର ଅଭିନୟ କଳାରେ ଲୋକମାନଙ୍କୁ ବହୁତ ଖୁସି ଦେଉଥିଲେ। ବହୁତ ଦୁଃଖ ଲାଗୁଛି ଆଉ ସେଥିପାଇଁ ବହୁତ ମନରେ ତାଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ଜୀବନ ଏକ ବିଶ୍ୱଯୁଦ୍ଧ। ସେ ଯୁଦ୍ଧରେ ଆଗକୁ ବଢ଼ିବାକୁ ବି ହେବ ଆଉ ଜିତିବାକୁ ବି ହେବ। ଦୁଃଖକୁ ଭୁଲି ସୁଖ ଟିକକୁ ଖୋଜିବାକୁ ବି ହେବ। ଯେତେଦିନ ବଞ୍ଚିଥିବା ସମସ୍ତଙ୍କ ହୃଦୟରେ ନିଜର ଛୋଟିଆ ଜାଗାଟିଏ ବନେଇବାକୁ ବି ହେବ। ଯେତେବେଳେ ଦୁନିଆ ଛାଡ଼ି ଚାଲିଯିବା, କେହି ଜଣେ, କେହି ଜଣେ ତ ନିଶ୍ଚିତ କହିବ, ଥିଲା କେହି ଜଣେ ଯିଏ ଖୋଲା ଆକାଶରେ ଉଡ଼ି ବୁଲୁଥିଲା ଆଉ ସମସ୍ତଙ୍କୁ ନିଜ ଅନ୍ଦାଜରେ ହସେଇ ପାରୁଥିଲା। ହେଲେ ସିଏ ଆଜି ଦୁନିଆ ଛାଡ଼ି ଚାଲିଗଲା।
ଫାଇନାଲି ମୋ ରୁମ୍ ପାଖରେ ପହଞ୍ଚି ଯାଇଛି। ରେଲୱେ ଷ୍ଟେସନ୍ ଆଡ଼େ ବୁଲା ହେଇଗଲା ଆଉ ମାଇଣ୍ଡଟା ଯେଉଁ ରୁମ୍ରେ ରହିକି ପୁରା ଜାମ୍ ଲାଗୁଥିଲା, ପୁରା ଏବେ ଫ୍ରି ହେଇଗଲା। ଦେଖନ୍ତୁ, ଆମର କୁମ୍ଭ ଭାଇ ବାଇକ୍ରେ ବସିଛନ୍ତି, ସେଠି ଅଛନ୍ତି। ମୋତେ ଏବେ ଡ୍ରପ୍ କଲେ ରୁମ୍ ପାଖରେ। ଆଉ ତାଙ୍କର ଧ୍ରୁବ ଭାଇ ମଧ୍ୟ ଅଛନ୍ତି। ଆଉ ଧ୍ରୁବ ଭାଇ ପ୍ରାୟ ଟାଇମ୍ ହେଉନି, ସେ ଡ୍ୟୁଟିରେ ବ୍ୟସ୍ତ ରହୁଛନ୍ତି, ତେଣୁ ସେ ଭିଡ଼ିଓରେ ରହିପାରୁନାହାନ୍ତି। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ, ବାଏ।